ଅଗ୍ନିବୀର ପ୍ରସଙ୍ଗରେ ପୁଣି କଂଗ୍ରେସ ବିଜେପି ମୁହାଁମୁହିଁ। ହରିୟାଣା ନିର୍ବାଚନୀ ସଭାରେ ଅଗ୍ନିବୀର ପ୍ରସଙ୍ଗକୁ ନେଇ କଂଗ୍ରେସ ଉପରେ ବର୍ଷିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କହିଲେ, ଅଗ୍ନିବୀରଙ୍କୁ ପେନ୍ସନ୍ ସମ୍ପର୍କରେ ରାହୁଲ ବାବା କହୁଛନ୍ତି ମିଛ। ସେପଟେ ଜମ୍ମୁ କାଶ୍ମୀର ନିର୍ବାଚନୀ ସଭାରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କଲେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ସେନାରେ ସ୍ଥାନ ଖାଲି ସତ୍ତ୍ୱେ କାହିଁକି ମିଳୁନି ସ୍ଥାୟୀ ନିଯୁକ୍ତି? ଜମ୍ମୁ କାଶ୍ମୀରରେ ପୁଣି ଏନକାଉଣ୍ଟର। ଆତଙ୍କବାଦୀଙ୍କ ସହିତ ଗୁଳି ବିନିମୟରେ ଶହୀଦ ହେଲେ ଜମ୍ମୁ କାଶ୍ମୀର ପୋଲିସର ହେଡ୍ କନେଷ୍ଟବଳ ବସିର ଅହମ୍ମଦ। ଦୁଇ ପୋଲିସ କର୍ମଚାରୀ ଗୁରୁତର ଆହତ। ପୋଲିସ କର୍ମଚାରୀଙ୍କୁ କରାଗଲା ଏୟାରଲିଫ୍ଟ। ସୁରକ୍ଷାକର୍ମୀଙ୍କ ଗୁଳିରେ ଜଣେ ଆତଙ୍କବାଦୀର ମୃତ୍ୟୁ। ଅନ୍ୟ ଆତଙ୍କବାଦୀଙ୍କ ଧରିବାକୁ ଚାଲିଛି ସର୍ଚ୍ଚ ଅପରେସନ। ବସିରଙ୍କୁ ଶେଷ ସମ୍ମାନ ଜଣାଇଲେ ବରିଷ୍ଠ ପୋଲିସ ଅଧିକାରୀ। ଜୋର ଧରିଲା କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣଙ୍କ ଇସ୍ତଫା ଦାବି। ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ ଚାନ୍ଦା ଆଦାୟ ଅଭିଯୋଗରେ ଗତକାଲି କୋର୍ଟଙ୍କ ଆଦେଶ କ୍ରମେ ରୁଜୁ ହୋଇଥିଲା ଏଫଆଇଆର୍। ନୈତିକତା ଆଧାରରେ ନିର୍ମଳାଙ୍କ ଇସ୍ତଫା ଦାବି କଲା କଂଗ୍ରେସ। ଇତିହାସ ହୋଇଯିବ ଟ୍ରାମ୍। କୋଲକାତାରେ 150 ବର୍ଷର ଟ୍ରାମ୍ ସେବା ବନ୍ଦ କରିବାକୁ ପଶ୍ଚିମବଙ୍ଗ ସରକାରଙ୍କ ନିଷ୍ପତ୍ତି। ଟ୍ରାଫିକ୍ ସମସ୍ୟା ପାଇଁ ବନ୍ଦ ହେବ ବ୍ରିଟିଶ ଅମଳର ପରିବହନ ବ୍ୟବସ୍ଥା। 1873ରେ କୋଲକାତାରେ ପ୍ରଥମେ ଗଡ଼ିଥିଲା ଟ୍ରାମ୍। ଏବଂ ମୋଦିଙ୍କ ମନ କଥାରେ ଓଡ଼ିଶା ମୟୂରଭଞ୍ଜ ଜିଲ୍ଲାର ରାମଜିତ ଟୁଡୁ। କହିଲେ, ଅନଲାଇନରେ ସାନ୍ତାଳୀ ଭାଷାକୁ ନେଇ ସୃଷ୍ଟି କରିଛନ୍ତି ପରିଚୟ। ସାନ୍ତାଳୀ ଭାଷାର ଡିଜିଟାଲ ପ୍ଲାଟଫର୍ମକୁ ନେଇ ରାମଜିତଙ୍କୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ।